ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀକୃଷ୍ଣ। ମୋ ନାଁ ପ୍ରୁଥ୍ବୀରାଜ ସାହାଣୀ। ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଆମ ସନାତନ ସଂସ୍କୃତି, ଆମ ସନାତନ ଧର୍ମର ଏକ ପବିତ୍ର ପୁସ୍ତକ ଓ ଏକ ଦିବ୍ୟ ପୁସ୍ତକ, ଯେଉଁଟାକି ଆମେ କହିପାରିବା ଭଗବତ ଗୀତା। ଆଜିର ଏହି ଭିଡ଼ିଓରେ ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକକୁ ମାନେ ଉଚ୍ଚାରଣ କରିବା ଓ ତାକୁ ବୁଝିବା ଯେ ଭଗବାନ କୃଷ୍ଣଙ୍କ ଦିବ୍ୟବାଣୀ ଆମ କ'ଣ ଶିକ୍ଷା ଦେଇଛି ଆମ ମନୁଷ୍ୟକୁ। ଆଜିଠୁ ଆମେ ମଝିରେ ମଝିରେ ଏଇ ଆମ ଭଗବତ ଗୀତାର ଏଇ ଦିବ୍ୟ ବାଣୀ, ପରମାତ୍ମାଙ୍କ ବାଣୀ, ଏ ଶ୍ଲୋକ ଗୁଡ଼ିକୁ ଆମେ ଉଚ୍ଚାରଣ କରିବା ଓ ମଧ୍ୟ ୟାକୁ ଆମ ଜୀବନ ଶୈଳୀରେ ବି ପରିଚାଳିତ କରିବା ଏବଂ ବୁଝିବା ଯେ ଭଗବାନ କୃଷ୍ଣ ଆମକୁ କ'ଣ କହିବାକୁ ଚାହିଁଛନ୍ତି ଆମ ଜୀବନ ଶୈଳୀକୁ ବଞ୍ଚିବା ପାଇଁ। ଯେତେବେଳେ ମହାଭାରତର ଯୁଦ୍ଧ ହୋଇଥିଲା କୁରୁକ୍ଷେତ୍ରରେ, ସେତେବେଳେ ଭଗବାନ କୃଷ୍ଣ ତାଙ୍କ ପବିତ୍ର ବାଣୀ ଓ ତାଙ୍କ ଦିବ୍ୟ ବାଣୀକୁ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଏହି ଭଗବତ ଗୀତାର ଦିବ୍ୟବାଣୀ, ପରମାତ୍ମାଙ୍କ ବାଣୀ କେବଳ ମହାରଥୀ ଅର୍ଜୁନଙ୍କ ପାଇଁ ନଥିଲା। ଏହି ଦିବ୍ୟବାଣୀ ସେ ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ, ଯେଉଁ ମନୁଷ୍ୟ ନିଜ ପଞ୍ଚ ଶତ୍ରୁଙ୍କୁ ଜାଣିପାରୁନାହାନ୍ତି ଓ ନିଜ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣରେ ରଖିପାରୁନାହାନ୍ତି। ପଞ୍ଚଶତ୍ରୁ ଆମର ପଞ୍ଚତତ୍ତ୍ୱ ନୁହେଁ, ପଞ୍ଚଶତ୍ରୁ ଯିଏକି କାମ, କ୍ରୋଧ, ମଦ, ଲୋଭ, ମୋହ। ଏହି ପଞ୍ଚଶତ୍ରୁକୁ ଯେଉଁ ବି ମନୁଷ୍ୟ ତ୍ୟାଗ କରିପାରୁନି ଓ ନିଜ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣରେ ରଖିପାରୁନି, ତାଙ୍କ ପାଇଁ ଏଇ ଭଗବତ ଗୀତା। ତେଣୁ ଆଜି ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକଟିକୁ ପଢ଼ିବା ଓ ଆମେ ବୁଝିବା ଯେ ଏଥିରେ କ'ଣ ଉଚ୍ଚାରଣ କରାଯାଇଛି, ଏଥିରେ କ'ଣ ବର୍ଣ୍ଣନା କରାଯାଇଛି। ପ୍ରଥମ ଶ୍ଲୋକ: ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏଥିରେ ବର୍ଣ୍ଣନା କରାଯାଇଛି ଯେ ଆମର ଧୃତରାଷ୍ଟ୍ର, ଯିଏକି ଅନ୍ଧ ଥିଲେ, ଯିଏକି କୌରବଙ୍କର ପିତା ଥିଲେ, ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି ଯେ ଆମ କୁରୁକ୍ଷେତ୍ରରେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପାଣ୍ଡବଙ୍କ ପୁତ୍ର ଓ ତାଙ୍କ କୌରବ ତାଙ୍କ ପୁତ୍ର ଯିଏ ଥିଲେ କୌରବମାନେ, ସେମାନେ କ'ଣ କରୁଛନ୍ତି? ପୁରା ବିଚଳିତ ହେଇକି ପଚାରୁଛନ୍ତି ଧୃତରାଷ୍ଟ୍ର ସଞ୍ଜୟଙ୍କୁ। କାରଣ ଧୃତରାଷ୍ଟ୍ର ଜାଣିଛନ୍ତି ଯେ ସେ ଯେଉଁ ବି ପକ୍ଷରେ ଅଛନ୍ତି ସେଟା ହେଉଛି ଅଧର୍ମ। କାରଣ ଧୃତରାଷ୍ଟ୍ର ଅନ୍ଧ ଥିଲେ ମଧ୍ୟ ସେ ଆଖିରୁ ଅନ୍ଧ ଥିଲେ, ନା କି ବୁଦ୍ଧି ବିବେକ ଆଉ ତାଙ୍କ ବିଚାରରୁ ଅନ୍ଧ ଥିଲେ। ତେଣୁ ଧୃତରାଷ୍ଟ୍ରଙ୍କୁ ଜଣାଥିଲା ଯେ ତାଙ୍କ ପକ୍ଷ ହେଉଛି ପୁରା ଅଧର୍ମ ପକ୍ଷ ଓ ସେ ତାଙ୍କ ପୁତ୍ରଙ୍କ ମୋହରେ ପଡ଼ିକି ଅଧର୍ମ ପକ୍ଷକୁ ବାଛିଥିଲେ। ତେଣୁ ଆମେ ବି ଯେତେବେଳେ ଗୋଟେ ମନୁଷ୍ୟ ଗୋଟେ ଭୁଲ କର୍ମ କରିବାକୁ ଯାଏ, ଯେତେବେଳେ ଗୋଟେ ଭୁଲ ବାଟକୁ ଯାଏ, ସେତେବେଳେ ସେ ମନୁଷ୍ୟ ନିଶ୍ଚିନ୍ତ ଜାଣିଥାଏ ଯେ ମାନେ ପ୍ରଥମେ ତା ମସ୍ତିଷ୍କରେ ଆସେ ଯେ ମୁଁ ଯେଉଁ କର୍ମଟା କରୁଛି ସେଟା ହେଉଛି ଭୁଲ, ତାର ଅନ୍ତିମ ଫଳ କ'ଣ ହେବ, ସେ ତାକୁ ନେଇକି ବହୁତ ବିଚଳିତ ହୋଇଯାଇଥାଏ। ସେଇଭଳିଆ ଯେଉଁ ଭଳିଆ ଏବେ ଧୃତରାଷ୍ଟ୍ର ବିଚଳିତ ହେଇପଡ଼ୁଛନ୍ତି, ଯେତେବେଳେ ସେ ଜାଣୁଛନ୍ତି ଯେ ସେ ତାଙ୍କ ପକ୍ଷ ହେଉଛି ଅଧର୍ମର ପକ୍ଷ। କାରଣ ଧର୍ମର ପକ୍ଷ ତ ସେଇଟା ଯେଉଁଥିରେ କି ଭଗବାନ କୃଷ୍ଣ ଅଛନ୍ତି ପାଣ୍ଡବଙ୍କ ସହିତ। ଏବେ ଆମେ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକକୁ ଯିବା। ଦ୍ୱିତୀୟ ଶ୍ଲୋକରେ କ'ଣ ବର୍ଣ୍ଣନା କରାଯାଇଛି, କ'ଣ ଦିବ୍ୟବାଣୀ ଅଛି, ତାକୁ ଆମେ ଉଚ୍ଚାରଣ କରିବା। ମୋ ସହିତ ବି ଆପଣମାନେ ବି ଉଚ୍ଚାରଣ କରନ୍ତୁ ଓ ତାକୁ ବୁଝିବା ଯେ କ'ଣ କୁହାଯାଇଛି। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଏଇଟା ହେଉଛି ସଞ୍ଜୟ ଉବାଚ। ଏଠି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଯେ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସେନାର ରଚିଥିବା ଭ୍ୟୁକୁ ଦେଖୁଛନ୍ତି ଓ ଏଇ କଥାଟା ଯାଇକି ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ଦ୍ରୋଣାଚାର୍ଯ୍ୟ ଯିଏ ତାଙ୍କ ଗୁରୁ ଥିଲେ। ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ ହୋଇଥିଲା। ଦିବ୍ୟ ଦୃଷ୍ଟିର ଅର୍ଥ ହେଉଛି ଯେ ଆମେ ଗୋଟେ ଅନ୍ୟ ଜାଗାରେ ଥାଇକି ଆଉ ଗୋଟେ ସ୍ଥାନରେ କ'ଣ ଚାଲିଛି ତାକୁ ଆମେ ଦେଖିପାରିବା। ଯେମିତିକି ସଞ୍ଜୟ ଏବେ ଅନ୍ୟ ସ୍ଥାନରେ ଥାଇକି କୁରୁକ୍ଷେତ୍ରର ଯୁଦ୍ଧକୁ ଦେଖୁଥିଲେ ଓ ତାକୁ ଧୃତରାଷ୍ଟ୍ରଙ୍କୁ ମଧ୍ୟ ବି କହୁଥିଲେ ଯେ କ'ଣ ପାଣ୍ଡବ ଆଉ କୌରବଙ୍କ ମଧ୍ୟରେ ଚାଲିଛି। ଯେମିତିକି ଆମେ ରନିଂ କମେଣ୍ଟ୍ରି ଶୁଣନ୍ତି ଆମ କ୍ରିକେଟ ମ୍ୟାଚ୍ର, ସେଇଭଳିଆ ଗୋଟେ ଉଦାହରଣ ଏଇଟା। ଆଜିର ଏହି ଭିଡ଼ିଓରେ ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଦୁଇଟି ଶ୍ଲୋକଟିକୁ ଉଚ୍ଚାରଣ କଲେ ଓ ତା ଅର୍ଥ ବି ମଧ୍ୟ ଜାଣିଲେ ଯେ କ'ଣ ଏ ଦିବ୍ୟ ପୁସ୍ତକରେ ଲେଖାଯାଇଛି।
ପ୍ରଥମ ଶ୍ଲୋକଟି ଥିଲା ଆମର ଧୃତରାଷ୍ଟ୍ର ଉବାଚ, ଦ୍ୱିତୀୟ ଶ୍ଲୋକଟି ଥିଲା ଆମର ସଞ୍ଜୟ ଉବାଚ। ଧୃତରାଷ୍ଟ୍ର ଉବାଚରେ ଧୃତରାଷ୍ଟ୍ର କ'ଣ କହିଲେ, ଆମେ ତାକୁ ତ ଭଲ ଭାବେ ଉଚ୍ଚାରଣ କରିକି ବୁଝିଲେ, ଆଉ ସଞ୍ଜୟ ଉବାଚରେ ବି ଆମେ ବୁଝିଲେ ଯେ ସଞ୍ଜୟ କ'ଣ ଦେଖୁଛନ୍ତି ଆଉ ତାଙ୍କ ଆଖିରେ ଯାହା ଦେଖୁଛନ୍ତି ସେଇଟା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଆଗକୁ ଏଇଭଳିଆ ଆମ ଧର୍ମରକ୍ଷକ ଚ୍ୟାନେଲରେ ଭଗବତ ଗୀତାର ସୁନ୍ଦର ସୁନ୍ଦର ଶ୍ଲୋକ ଆସିବ, ଅଧ୍ୟାୟ ଅଲଗା ଅଲଗା ଅଧ୍ୟାୟ ଆସିବ ଆଉ ଶ୍ଲୋକ ମଧ୍ୟ ଆସିବ। ପ୍ରଥମ ଅଧ୍ୟାୟ ଏଇଟା ଥିଲା। ପ୍ରଥମ ଅଧ୍ୟାୟର ଆହୁରି ବି ଶ୍ଲୋକ ଅଛି, ତାକୁ ଆମେ ଆଣିବା, ଉଚ୍ଚାରଣ କରିବା ଓ ତାକୁ ଆମେ ବୁଝିବା ଯେ କ'ଣ ଆମ ଦିବ୍ୟବାଣୀରେ କୁହାଯାଇଛି। ଆଜିର ଏ ଭିଡ଼ିଓଟିକି ଏଇଠି ଶେଷ କରିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।